Hello everybody. ହଁ, କହିଲା ବେଳକୁ ବହୁତ ଲାଜ ଲାଗୁଛି, କିନ୍ତୁ ମୁଁ ଆକ୍ଚୁଆଲରେ ବହୁତ ଅଳସୁଆ ହେଇଯାଇଛି। ମୁଁ ବହୁତ ଅଳସୁଆ ହେଇଯାଇଛି, ଏତେ ଅଧିକା କି ମୁଁ ଲିଟରାଲି ଦିନରେ 12-12 ଘଣ୍ଟା ଶୋଇପଡ଼ୁଛି। ମୋର ଆକ୍ଚୁଆଲି ସ୍ଲିପିଂ ପ୍ୟାଟର୍ନଟା ପୁରା ଚେଞ୍ଜ ହେଇଯାଇଛି। ଇଣ୍ଡିଆନ୍ କ୍ଲକ୍, ମୋର ବାୟୋଲୋଜିକାଲ୍ କ୍ଲକ୍ ବିଲକୁଲ ବି ଆଉ ନାହିଁ ଶୋଇବା ପାଇଁ ଆଣ୍ଡ ଅଲ୍। ପୁରା ବାହାରର ୟୁରୋପିଆନ୍ କ୍ଲକ୍ ହେଇଯାଇଛି। ତ ମାନେ ମୁଁ ରାତି ରାତି ସକାଳ 5ଟା 6ଟା ଯାଏଁ କ'ଣ ଲିଟରାଲି ରାତି ସାରା ଶୋଉନି, ଆଉ ମର୍ଣ୍ଣିଂ 10 ବଜେ ମୋତେ ନିଦ ହେଉଛି। ତାପରେ ମୁଁ ଇଭିନିଂ 6ଟା 7ଟା ଯାଏଁ ଶୋଇପଡ଼ୁଛି। Thanks to my parents କି ମୋତେ ବଢ଼ିଆ କିନା ଗାଳି ପକାଉଛନ୍ତି ଡେଲି, ବଟ୍ ଦେ ଅଣ୍ଡରଷ୍ଟାଣ୍ଡ। ତାଙ୍କୁ ବୁଝା ବି ପଡ଼ୁଛି କି ଚલો ମୁଁ ଟିକେ ରେଷ୍ଟଲେସ୍ ହେଇଯାଇଛି ମେ ବି କାମ ଆଣ୍ଡ ଅଲ୍ କରିକିନା, ତ ସେଇଥିପାଇଁ ମୁଁ ଶୋଇପଡ଼ୁଛି। ବଟ୍ ମୁଁ ଭାବିଛି ମୁଁ ଏକଦମ ଚିଟ୍ରେ, ଷ୍ଟିକି ନୋଟ୍ରେ ଲେଖିକିନା ନେକ୍ସଟ ଡେ ମୁଁ କ'ଣ କରିବି ପ୍ରିଭିୟସ୍ ନାଇଟ୍ରେ ମୁଁ ପ୍ଲାନ୍ କରିକି ଶୋଇବି, ସୋ that at least ଯାହା ଯାହା ପ୍ରିଭିୟସ୍ ଡେରେ ମୋର ବାକି ରହୁଛି ନେକ୍ସଟ ଡେ ପାଇଁ କରିବା ପାଇଁ, ୱିଶ୍ ନେକ୍ସଟ ଡେ କରିବା ପାଇଁ, ସେଗୁଡ଼ାକ ସବୁ ମୁଁ କରିବି। ତ let's ଗୋ, ଆଉ ଯାଇକିନା ଗୋଟେ ଲିଷ୍ଟ ବନେଇବା।
ତ ଷ୍ଟାର୍ଟ କରିଲି ଷ୍ଟିକି ନୋଟ୍ କାଢ଼ିବାରେ, ଦେନ୍ ଟୁ do list ବନେଇଲି। ବଟ୍ ମୋ ରିଆଲିଟି ସହିତ ଏତେ ଗ୍ୟାପ୍ ଆସିଯାଇଛି କି ମୋତେ ଡେଟ୍ ବି ମନେ ନଥିଲା। ସୋ ମୁଁ ଫୋନ୍ରେ ଚେକ୍ କଲି। 3 ଡିସେମ୍ବର ଭିଡ଼ିଓ ଏଇଟା ମୁଁ ଏବେ ପୋଷ୍ଟ କରୁଛି। I know it's late, but at least ଚଲୋ, ଲିଷ୍ଟ ବନେଇଲା ପରେ, ଟୁ do ଲେଖିଲା ପରେ ଫର୍ଷ୍ଟ ଜିନିଷ ମୋର କନସର୍ନ ଥିଲା କି ଜଲ୍ଦି ଉଠିବି, because ମୁଁ ଏବେ ଲେଖିବି "wake up maximum at 10 a.m.", but ମୁଁ ଶୋଉଥିଲି 10 ଏଏମ୍ରେ। ତ ମୋର ଏମିତି ଥିଲା କି ଚલો, ଆଟଲିଷ୍ଟ ଉଠିବାର ପ୍ରେସରଟା ରହିଲେ ଆଟଲିଷ୍ଟ 7-8 ଆୱାର୍ସ ମୁଁ ଆଗରୁ ଶୋଇବି। ତାପରେ ସାୱାର ମୁଁ ସବୁବେଳେ ଇଭିନିଂରେ ନହେଲେ ରାତିରେ ନେଉଥିଲି। ତ ମୁଁ ଲିଷ୍ଟରେ ସେଥିପାଇଁ ସ୍ପେସିଫିକାଲି ଉଠିଲା ପରେ ହିଁ ଫଟାକ ସେ ମେନସନ୍ କରିଦେଲି, ଉଠୁ ଉଠୁ ଆଗ ଗାଧେଇ ଦେବି so that I feel fresh. ତାପରେ ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇବି, ତାପରେ day time skin care and body care କରିବି ଆଣ୍ଡ ଏମିତି ବହୁତ ସାରା ଯୋଉଟା ବେସିକ୍ ଜିନିଷ ଗୁଡ଼ାକ, ସେଗୁଡ଼ାକ ମୁଁ ଆଡ଼୍ କରିଦେଲି କାମ ଛଡ଼ା। ମୋ ଗଳା ଏବେ ବି କହିଲା ବେଳକୁ ଏକଦମ ବସିଯାଇଛି ଟେମ୍ପରେଚର ଡିଫରେନ୍ସ ପାଇଁ। ଆଣ୍ଡ ଦେନ୍ ଲିଷ୍ଟ ବନେଇକିନା ଚିପକେଇ ଦେଲି। I just Hope କି ନେକ୍ସଟ ଡେ ମୁଁ କରିବି ଏଗୁଡ଼ା ସବୁ।